ମୁଣ୍ଡଳୀ ସେତୁ ଉପରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ମୁଣ୍ଡଳୀ ସେତୁରେ ସ୍କୁଟି ରଖି ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଯୁବକ। ଆତ୍ମହତ୍ୟା ଉଦ୍ୟମ କରିବା ପଛରେ କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ ଭୁବନେଶ୍ୱର ସିଆର୍ପି ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଯୁବକଙ୍କର ଏଯାଏ ପତ୍ତା ମିଳିନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯୁବକ ଜଣକ ଆତ୍ମହତ୍ୟା କରିବା ପଛର କାରଣ କ'ଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯୁବକଙ୍କର କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଖବର ପାଇ ପ୍ରଥମେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚିଥିଲା ଏବଂ ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଏବେ ଖୋଜାଖୋଜି ଚାଲିଛି। ଯେହେତୁ ମହାନଦୀରେ ପାଣି ବହୁତ ରହିଛି ଏବଂ ଯୋଉ ଜାଗାରେ ସମ୍ପୃକ୍ତ ଯୁବକ ଜଣକ ଡେଇଲେ ସେ ସ୍ଥାନଟି ହଉଛି 32 ନମ୍ବର ପିଲାର ଯୋଉ ରହିଛି ମୁଣ୍ଡଳି ବ୍ୟାରେଜର, ଏବଂ ସେଇଠି ପାଣିର ଗଭୀରତା ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ପାଖାପାଖି 30ରୁ 35 ଫୁଟ ଗଭୀର ପାଣି, ଏବଂ ଏତେ ଗଭୀର ପାଣି ମଧ୍ୟ ଦେଇଥିବାରୁ ତାଙ୍କର କୌଣସି ପତ୍ତା ଇମିଡିଏଟ ମିଳିପାରିନଥିଲା। ଏବଂ ପାଖାପାଖି 3:30 ବେଳେ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ 4ଟା ବାଜିଲାଣି, ପାଖାପାଖି ଅଧଘଣ୍ଟା ହେଲାଣି ତାକୁ ଖୋଜାଖୋଜି କରାଯାଉଛି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ଆଠଗଡ଼ ପଟୁ ସେଇ ଫେରି ଆସି ନଦୀ ଭିତରକୁ ଡେଇଥିବା କୁହାଯାଉଛି ଏବଂ ତାଙ୍କ ଘର ଭୁବନେଶ୍ୱର ସିଆରବି ଅଞ୍ଚଳ ବୋଲି କୁହାଯାଉଛି। ଡେଇଁବାର ପ୍ରକୃତ କାରଣ କଣ ଏବଂ କାହିଁକି ସେ ଏଇଭଳି ଗୋଟେ ଆତ୍ମହତ୍ୟା ଉଦ୍ୟମ ସମ୍ପୃକ୍ତ ଯୁବକ ଜଣ କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ କିମ୍ବା ତାଙ୍କ ପରିଚୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣାପଡୁନାହିଁ। ତାଙ୍କ ମୋବାଇଲ ଏବଂ ଗୋଟେ ପର୍ସ ତାଙ୍କର ସେଇ ବନ୍ଧ ଉପରେ ରଖିକି ସେ ଦେଇଥିଲେ ଏବଂ ସେଇ ମୋବାଇଲ ଏବଂ ପର୍ସରୁ ତାଙ୍କ ପରିଚୟ ସନ୍ଧାନ କରି ତାଙ୍କ ଘର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବାରଙ୍ଗ ଥାନା ପୋଲିସ।
ନଭେଶ, ଆପଣ କହିଲେ କି ପର୍ସ ଅଛି, ସେଥିରୁ କିଛି ତାଙ୍କ ନାଁ ବାହାରିଛି କି, ନାଁ ଜଣାପଡ଼ିଛି ତାଙ୍କର?
ଦେଖନ୍ତୁ, ପୋଲିସ କେବଳ ଏତିକି କହିଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ଯାହା ପ୍ରାଥମିକ ଅଞ୍ଚଳରେ ଜଣାପଡିଛି ଯେ ଭୁବନେଶ୍ୱର ସିଆରପି ଅଞ୍ଚଳରେ, ଏବଂ ଅନ୍ୟ କିଛି ତାଙ୍କ ସମ୍ପର୍କରେ ପୋଲିସ ସୂଚନା ଦେବାକୁ ସ୍ପଷ୍ଟ ମନା କରିଦେଲା। ହୁଏତ ସେ ମନି ପର୍ସରେ ତାଙ୍କର ବାବଦରେ ବିଶେଷ ତଥ୍ୟ ନଥିବ କିମ୍ବା ପୋଲିସ ବୋଧେ କିଛି ସନ୍ଦେହ କରିକି ତାଙ୍କ ନାଁକୁ ପ୍ରକାଶ କରୁନାହିଁ କିମ୍ବା ତାଙ୍କ ଠିକଣା ମଧ୍ୟ ପ୍ରକାଶ କରୁନାହିଁ। କିନ୍ତୁ ଯାହା ଜଣାପଡିଛି ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଅପରପକ୍ଷେ ଯଦି ସର୍ଚ୍ଚ ଅପରେସନ କଥା କହିବା, ସର୍ଚ୍ଚ ଅପରେସନ ଜାରି ରହିଛି ସତ, କିନ୍ତୁ ବହୁତ ପାଣି ଯେହେତୁ ମହାନଦୀରେ ରହିଛି ଏବଂ ଅଗଭୀର ସ୍ଥାନ
ଯେହେତୁ ବହୁତ ପାଣି ଅଛି, ତେଣୁ ଦେଖିବାକୁ ଗଲେ ରେସ୍କ୍ୟୁ ପାଇଁ କେତୋଟି ଟିମ୍ ପହଞ୍ଚିଛନ୍ତି?
ଦେଖନ୍ତୁ, ରେସ୍କ୍ୟୁ ପାଇଁ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ପହଞ୍ଚିଛି, କିନ୍ତୁ ସେଇ ଟିମ୍ ଅଳ୍ପ ସମୟ ତଳେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ଯେହେତୁ ସନସେଟ ହେବାକୁ ଯାଉଛି, ସୂର୍ଯ୍ୟାସ୍ତ ହେବାକୁ ଯାଉଛି, କିନ୍ତୁ ରାତିରେ ରାତି ହେଲେ ଆଉ ସର୍ଚ୍ଚ ଅପରେସନ କରାଯାଇ ପାରିବ ନାହିଁ, ପୁଣି ଯାହା ସକାଳୁ କରାଯିବ। କିନ୍ତୁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି, ବିଭାଗ ଅଗ୍ନିଶମ ବିଭାଗରୁ ଉଦ୍ୟମ କରାଯାଉଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଅର୍ଥାତ୍ ସନଲାଇଟ ଥିବା ଭିତରେ ଯେତେ ପାରିବେ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ଏବଂ ଯଦି ଆଜି କୌଣସି ସଫଳତା ନ ମିଳିଲା ତେବେ ଆସନ୍ତାକାଲି ଠାରୁ ପୁଣି ଯୁବକଙ୍କୁ ଖୋଜିବା ଲାଗି ସର୍ଚ୍ଚ ଅପରେସନ
ଜାରି ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନଭେଶ ମହାନ୍ତି ସବିଶେଷ ସୂଚନା ଦେଉଥିଲେ। ତ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ଯେ ଯେଉଁ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ତାହା ତାଙ୍କର ପରିଚୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସମ୍ପୃକ୍ତ ଯୁବକ ଜଣଙ୍କର ଭୁବନେଶ୍ୱର ସିଆରପି ଅଞ୍ଚଳର ବୋଲି ଯାହା ସୂଚନା ରହୁଛି ଏବଂ ଅପରପକ୍ଷରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ଜାରି ରଖିଛନ୍ତି।